ମୋ ମୁହଁରୁ ଆପଣ ଷ୍ଟାର୍ଟିଂରୁ ଶୁଣିଥିବେ, ବିଜୟ ନିଶ୍ଚୟ ହେବ ମୋର। ଆପଣ ସମସ୍ତଙ୍କ ଚ୍ୟାନେଲକୁ ଫାଷ୍ଟ ମୁଁ ସ୍ୱାଗତ ଜଣାଉଛି, ନମସ୍କାର କରୁଛି, କାହିଁକି ମୋର ବିଜୟ ପଛରେ ଆପଣ ସମସ୍ତ ସାମ୍ବାଦିକ ଭାଇମାନଙ୍କର ବି ବହୁତ ଚେଷ୍ଟା ଥିଲା। ଆଉ ବିଜୟ ଆଜି ଆମେ ବହୁତ ଖୁସି ସମସ୍ତେ, ଆପଣମାନେ ଜାଣିଥିବେ। ମୋ ମୁହଁରୁ ଆପଣ ଷ୍ଟାର୍ଟିଂରୁ ଶୁଣିଥିବେ, ବିଜୟ ନିଶ୍ଚୟ ହେବ ମୋର, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଯୋଜନା କରିଛନ୍ତି, ଏତେ କାମ କରିଛନ୍ତି, ବିଜୟ ତ ନିଶ୍ଚିତ ଥିଲା। ଆଉ ଆମର କେତେଟା ଜାଗାରେ ଆମର ବିଜୟଟା ଇଏ ହେଇଯାଇଛି, ଯେଉଁଟାକି ଆମର ଭବାନୀପାଟଣା, ଧର୍ମଗଡ଼, ସେଟା ଯେଉଁ ଦୁଃଖ ଲାଗୁଛି, କିନ୍ତୁ ସେଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଲା, ସେଟା ନିଷ୍ପତ୍ତିଟା ତାଙ୍କ ହାତରେ ରହିଲା। ମୋର ତିନିଟା ମେନ୍ ହେଉଛି, ଯେଉଁଟାକି ମୋର ସ୍ୱାସ୍ଥ୍ୟ ପାଇଁ, ଆଉ ଯେଉଁଟା ଏଜୁକେସନ୍, ଆଉ ଆମର ଯେଉଁଟା ପାନୀୟ ଜଳ ପାଇଁ। ଏଇ ତିନିଟା ହେଉଛି ମୋର ମୁଖ୍ୟ। ଆଉ ଗୋଟେ ହେଉଛି ଏଇଟା, ଯେଉଁଟାକି ମୋର ଆମର ଚାଷୀ ଭାଇମାନଙ୍କର ବହୁତ ଅସୁବିଧା ରହୁଛି ଚାଷ କାମ ପାଇଁ, ସେଠି ମୁଁ ବହୁତ ଫାଷ୍ଟ ସେଠି ଟିକେ ଇଏ ଦେବି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।